ନମସ୍କାର। ଆଜି ଠିକ୍ ଦୁର୍ଗା ପୂଜାର ପ୍ରାରମ୍ଭ ଦିନ, ବେଲବରଣ। ଆମେ ୟା ପୂର୍ବରୁ ବାରିପଦାରୁ କିଛି ପ୍ୟାଣ୍ଡେଲର ଭିଡ଼ିଓ ଦେଇଥିଲୁ। ତେବେ ଆଜି ଆମେ ସନ୍ଧ୍ୟା ପରେ ଆଲୋକିତ ଅବସ୍ଥାରେ ପ୍ୟାଣ୍ଡେଲ ଗୁଡ଼ିକର ଭିଡ଼ିଓ ଦେଉଛୁ। ପ୍ରଥମେ ଆମେ ପାଲବଣୀ ପ୍ୟାଣ୍ଡେଲରେ ପହଞ୍ଚିଲୁ। ଇଏ ହେଉଛି ପାଲବଣୀର ଦୃଶ୍ୟ। ଡିସନି ୱାର୍ଲଡ ତିଆରି ହେଇଛି, ସୁନ୍ଦର ରଙ୍ଗୀନ, ପିଲାମାନଙ୍କୁ ଆକର୍ଷଣ କଲା ଭଳିଆ ପ୍ୟାଣ୍ଡେଲଟି ହୋଇଛି। ସେଲ୍ଫି ପାଇଁ ବଢ଼ିଆ ଲାଗୁଛି। କାଲିଠୁ ଏଇ ସ୍ଥାନ ଅତି ଜନଗହଳି ହେବ। ଆମେ ଜାଣିଛୁ ଯେ ବାରିପଦାର ମୁଖ୍ୟ ଦୁଇଟି ମଣ୍ଡପ ସବୁଠୁ ଅଧିକ ଭିଡ଼ ହୋଇଥାଏ, ଯଥା ପାଲବଣୀ, ଗୋଶାଲା। କିନ୍ତୁ ଏ ବର୍ଷ ଆଉ ଗୋଟିଏ ବଢ଼ିଆ ପ୍ୟାଣ୍ଡେଲ ହେଇଛି। ଆପଣ ସମ୍ପୂର୍ଣ୍ଣ ଦେଖିଲେ ସେ ପ୍ୟାଣ୍ଡେଲର ବିଷୟରେ ଜାଣିପାରିବେ, ଯେଉଁଥିରେ କି ବହୁ ଦୀର୍ଘ ଧରି ଚେନ୍ର ସାଜସଜ୍ଜା ହେଇଛି ଏବଂ କେଉଁଠୁ ହେଇଛି ଆରମ୍ଭ ଏବଂ କେଉଁଠି ସରିଛି ମୁଁ ନିଶ୍ଚୟ କହିବି। ତେବେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏବେ ଆମେ ପାଲବଣୀର ପ୍ୟାଣ୍ଡେଲ ଭିତରେ ପଶିଗଲୁଣି। ଦୁର୍ଗାଙ୍କର ମୁଖରୁ କାଗଜ ଖୋଲାଯାଇନି। ଭିତର ଅତି ସୁନ୍ଦର ଲାଗୁଛି, ସତେ ଭଳି ବାଦଲ ଗୁଡ଼ିକ ଭାସୁଛି, ଚଢ଼େଇ ଗୁଡ଼ିକ ଉଡ଼ୁଛନ୍ତି। ସୁନ୍ଦର ଡିସନି ୱାର୍ଲଡର ଚିତ୍ର। ଲୋକମାନେ ସେଲ୍ଫି ନେବାରେ ବ୍ୟସ୍ତ। ବହୁତ ଆଟ୍ରାକ୍ସନ୍ ହେଇଛି ଏ ବର୍ଷ। ସାଧାରଣତଃ ବାରିପଦାରେ ଦୁର୍ଗା ପୂଜାରେ ପ୍ୟାଣ୍ଡେଲ ଗୁଡ଼ିକ ଅତି ରୋମାଞ୍ଚକର ହୋଇଥାଏ, ଅତି ସୁନ୍ଦର ଏବଂ ନିଖୁଣ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏଇ ପ୍ୟାଣ୍ଡେଲଟି ଭିତର ପାଖରେ ସମ୍ପୂର୍ଣ୍ଣ ନୀଳ ରଙ୍ଗର ଲାଇଟ୍ ଜଳିଛି ଏବଂ ବାହାରେ ଅତି ସୁନ୍ଦର ଲାଇଟ୍। ଦେଖନ୍ତୁ, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଆମେ ମଧ୍ୟ ଟିକେ ସେଲ୍ଫି ନେଇଗଲୁ। ତେବେ ଏହାପରେ ପୁନର୍ବାର ଆମେ ବାହାରକୁ ବାହାରିବୁ। ଲୋକମାନେ କିଭଳି ସେଲ୍ଫି ନେଉଛନ୍ତି ତାର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଅତି ସୁନ୍ଦର। ଠାକୁର ସମ୍ପୂର୍ଣ୍ଣ ରଙ୍ଗୀନ ହୋଇଛନ୍ତି ଏବଂ ଆମେ ପ୍ୟାଣ୍ଡେଲରୁ ବାହାରିଲୁ। ବାହାରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇଣ୍ଟରେଷ୍ଟିଂ। ଏଇଠି ସେଲ୍ଫି ତିଆରି ହେବ। ଏବେ ଆମେ ଷ୍ଟେସନ ବଜାରର ମଣ୍ଡପରେ ପହଞ୍ଚିଲୁ। ତାର ଗେଟ୍ଟି ଅତି ସୁନ୍ଦର ହେଇଛି। ରାମ ମନ୍ଦିର, ରାମ ଧନୁଶର ଧରିଛନ୍ତି ଏବଂ ହନୁମାନ ତାଙ୍କ ପାଦ ତଳେ ବସିଛନ୍ତି। ଆସନ୍ତାକାଲିଠାରୁ ଧୁମଧାମରେ ପୂଜା ଆରମ୍ଭ ହୋଇଯିବ। ବାରିପଦା ସହର ପ୍ରବଳ ଭିଡ଼, ଏହି ରାସ୍ତାରେ ଚାଲିବା ବହୁ କଷ୍ଟ ହୋଇଯିବ। ଏହା ହେଉଛି ଷ୍ଟେସନ ବଜାରର ପ୍ୟାଣ୍ଡେଲ। ଭିତରକୁ ଅଗ୍ରସର ହେଲୁ, ଦେଖିବା କ'ଣ ଚାଲିଛି। ଆମେ ଆସି ଦେଖିଲୁ ଯେ ବ୍ରାହ୍ମଣମାନେ ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି। ତେବେ ଆମେ ଟିକେ ଭିତରକୁ ଯାଇ ମଧ୍ୟ ତାର ଫଟୋ ଗୁଡ଼ିକ ନେବୁ। ବର୍ତ୍ତମାନ ସାଜସଜ୍ଜା ମଧ୍ୟ ଚାଲିଛି। ସୁନ୍ଦର ମୂର୍ତ୍ତି ଚିକ୍ ଚିକ୍ କରୁଛି। ଚାଲନ୍ତୁ ଭିତରକୁ ଯିବା। ଏଇ ଦେଖନ୍ତୁ, ବ୍ରାହ୍ମଣମାନେ ସାଜସଜ୍ଜା କରୁଛନ୍ତି। ମୂର୍ତ୍ତିଙ୍କୁ ଟିକେ ଆମେ ଦେଖେଇଦେଲୁ।
ବ୍ରାହ୍ମଣ ଗଜରି ଶାସନରୁ ଆସିଛନ୍ତି। ପ୍ରଥମେ ଏହା ଗୋଟିଏ ମାତ୍ର ପୂଜା ଥିଲା ଷ୍ଟେସନ ବଜାରରେ, ତାହା ବର୍ତ୍ତମାନ ତିନୋଟି ପୂଜାରେ ପରିଣତ ହୋଇଛି। ଗୋଟିଏ ପାଲବଣୀ, ଗୋଟିଏ ଷ୍ଟେସନ ବଜାର ଏବଂ ଆଉ ଗୋଟିଏ ତୁଳସୀ ଚଉରା ଗୋଶାଲା। ଏବେ ଆମେ ତୁଳସୀ ଚଉରା ବା ଗୋଶାଲା ଛକରେ ଯେଉଁ ପ୍ୟାଣ୍ଡେଲଟି ହେଇଛି ପହଞ୍ଚିଲୁ। ଗେଟ୍ରେ ଜଗନ୍ନାଥ ମନ୍ଦିର ଏବଂ ତକତପୁର ପାଖକୁ ଯେଉଁ ଗୋଶାଲାର ଗେଟ୍ ଅଛି ତାର ଇଏ ଦୃଶ୍ୟ। ଏହାପରେ ସମ୍ପୂର୍ଣ୍ଣ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଅଛି ତାର ଅବିକଳ ନକଲ ଆପଣ ଏଇଠି ଦେଖିବା ପାଇଁ ପାଇବେ। ଇଏ ମଧ୍ୟ ପ୍ରବଳ ଭିଡ଼ ହୁଏ। ଏଇଠି ମେଳା ବସେ, ବିଭିନ୍ନ ପ୍ରକାର ଦୋକାନ, ଖାଦ୍ୟଠାରୁ କସ୍ମେଟିକ୍ ପର୍ଯ୍ୟନ୍ତ, ଚକୋଲେଟ୍, ଆଇସ୍କ୍ରିମ୍ ସମସ୍ତ ଦୋକାନ ଏଇଠି ଖୋଲିଥାଏ। ସତେ ଏଭଳି ସମ୍ପୂର୍ଣ୍ଣ ପୁରୀର ଜଗନ୍ନାଥ ମନ୍ଦିରକୁ ଆଣି ଏଇଠି ରଖିଦିଆଯାଇଛି। ମନ୍ଦିର ସାମ୍ନାରେ ଯେଭଳି ସିଂହଦ୍ୱାରରେ ଦୁଇଟି ସିଂହ ଥାନ୍ତି, ଏଇଠି ମଧ୍ୟ ଦୁଇଟି ସିଂହ ଅଛନ୍ତି। ଏ ଦେଖନ୍ତୁ ସିଂହ, ଏବଂ ସାମ୍ନାରେ ଯେଉଁ ନୀଳ କଲର ଖୁଣ୍ଟଟି ଅଛି ତାହା ହେଉଛି ଆମର ଅରୁଣ ସ୍ତମ୍ଭ। ତେବେ କେତେ ସୁନ୍ଦର, ସତେ ଯେଭଳି ଅବିକଳ ନକଲ। ଏବଂ ଦେଖନ୍ତୁ ଅରୁଣ ସ୍ତମ୍ଭ ମଧ୍ୟ ଠିକ୍ ପୁରୀରେ ଯେଉଁଭଳି ଦେଖାଯାଏ ସେଇଭଳି ତିଆରି କରାଯାଇଛି। ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ନୀଳଚକ୍ର ମଧ୍ୟ ଦିଶୁଛି। ଏଇଠି ମଧ୍ୟ ଲୋକେ ସେଲଫି ନେବାରେ ବ୍ୟସ୍ତ, ଫଟୋ ଉଠେଇବାରେ ବ୍ୟସ୍ତ। ଚାରିପାଖରେ ଦୋକାନ ବଜାର ବସିଗଲାଣି। ଏବଂ ତେବେ ୟା ପରେ ଆଉ ଗୋଟିଏ ଯେଉଁ ମଣ୍ଡପ ଆମେ ଦେଖେଇବା ତାହା ସରପ୍ରାଇଜ୍, ଏବଂ ଆପଣ ବି ଦେଖିଲେ ଚକିତ ହେଇଯିବେ। ଏ ବର୍ଷ ଏକ ନୂତନ ଧରଣର ପ୍ୟାଣ୍ଡେଲ, ତେଣୁ ଆମେ ମଧ୍ୟ ସେ ପ୍ୟାଣ୍ଡେଲକୁ ଯିବା। ଚାଲନ୍ତୁ, ଏବେ ତୁଳସୀ ଚଉରାର ଭିଡ଼ିଓ ସରିଲା। ଏବେ ଆମେ ଯାଇ ପହଞ୍ଚିଲୁ ତକତପୁର ହାଇୱେ ପାଖରୁ। ଏଇଠୁ ଯେଉଁ ଚେନ୍ ଲାଇଟ୍ ଜଳିଛି, ସମ୍ପୂର୍ଣ୍ଣ ତକତପୁର ପ୍ୟାଣ୍ଡେଲ ପର୍ଯ୍ୟନ୍ତ ଚେନ୍ ଲାଇଟ୍ ଜଳିଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ବାଇକ୍ରେ ଗଲୁ, ଫଟୋଟି ଉଠେଇ ପାରିଲୁନି ଏବଂ ନିଶ୍ଚୟ ତାର ଫଟୋଟି ଦେବୁ। ସୁନ୍ଦର ପ୍ୟାଣ୍ଡେଲ, କାରୁକାର୍ଯ୍ୟରେ ଭରପୁର, ଅତି ସୁନ୍ଦର। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରେ, ଚାରୋଟି ପ୍ୟାଣ୍ଡେଲ ମୁଁ ଦେଖାଇଲି, ସେଇ ପ୍ୟାଣ୍ଡେଲ ଭିତରୁ କେଉଁଟି ଫାଷ୍ଟ ହେବ ଆପଣ କମେଣ୍ଟରେ ଜଣାଇବେ। ଆପଣଙ୍କ ମତରେ କେଉଁଟା ଫାଷ୍ଟ ହେବ, କେଉଁଟା ସେକେଣ୍ଡ ଏବଂ କେଉଁଟା ଥାର୍ଡ଼ ହେବ ତାହା ବି ଜଣାଇ ପାରନ୍ତି। ନହେଲେ କିଛି ନହେଲେ କେବଳ କେଉଁଟି ଆପଣଙ୍କ ମତରେ ଫାଷ୍ଟ ତାହା କମେଣ୍ଟରେ ଲେଖିବେ। ସେଲଫି ନେବା ପାଇଁ ଏ ବର୍ଷ ପ୍ରତ୍ୟେକ ପ୍ୟାଣ୍ଡେଲ ଅତି ସୁନ୍ଦର, ଅତି ରଙ୍ଗୀନ, ଅତି ରୋମାଞ୍ଚକର। ପିଲାମାନେ ଗଲେ ବହୁ ଖୁସିରେ ସେଲଫି ଉଠାଇବେ, ଫଟୋ ଉଠାଇବେ ଏବଂ ସୁନ୍ଦର କାରୁକାର୍ଯ୍ୟ ସହିତ ତାଙ୍କର ଫଟୋଟି ନିଶ୍ଚୟ ରଖିବେ। ତେବେ ଭିତରକୁ ଆମେ ମଧ୍ୟ ଗଲୁ। ଭିତର ମଧ୍ୟ ସୁନ୍ଦର ସାଜସଜ୍ଜା ହେଇଛି ଏବଂ ରାସ୍ତାର ଦୁଇ ପାଖରେ ଦୁର୍ଗାଙ୍କର ସବୁ ରୂପ ଗୁଡ଼ିକ ବର୍ଣ୍ଣନା ହେଇଛି ବା ଚିତ୍ରିତ ହୋଇଛି। ଏବେ ଆମେ ବାହାରିଲୁ। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲେ ତାଙ୍କୁ ଧନ୍ୟବାଦ।